ରୁଷ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ତାହାର ପ୍ରଭାବରେ ସାରା ବିଶ୍ୱ ପ୍ରଭାବିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତର ଅନେକାଂଶ ନାଗରିକ ସେଠାରେ ଫସିଥିବା ବେଳେ ଓଡ଼ିଶାର ଅନେକ ଛାତ୍ରଛାତ୍ରୀ ସେଠାରେ ଶିକ୍ଷା ଅନ୍ୱେଷଣରେ ଯାଇ ସେଠାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ଯେଉଁ ଯୁଦ୍ଧରେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଜହ୍ନା ପଞ୍ଚାୟତର ଛୋଟରାୟପୁର ଗ୍ରାମର କୈଳାସ ଚନ୍ଦ୍ର ପଣ୍ଡାଙ୍କ ପୁଅ କେ ଅତୀଶ କୁମାର ପଣ୍ଡା ସେଠାରେ ମଧ୍ୟ ଫସିକରି ଅଛନ୍ତି। ତେବେ କିଭଳି ଭାବରେ ତାଙ୍କ ଘର ପରିବାର ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ଏବଂ କିଭଳି ପରିସ୍ଥିତି ରହିଛି ୟୁକ୍ରେନରେ ତାଙ୍କର ପୁଅର, ଆସନ୍ତୁ ସିଧାସଳଖ ଭାବରେ ତାଙ୍କଠାରୁ ଜାଣିବା। ଆଜ୍ଞା, ଓଡ଼ିଶା ଭାସ୍କର ବାବୁ ସ୍ୱାଗତ। ଆପଣ ପରିଚୟଟା ଦିଅନ୍ତୁ।
ଆଜ୍ଞା, ନମସ୍କାର। ମୋ ନାଁ ସୁଭାଷ ଚନ୍ଦ୍ର ପଣ୍ଡା। ମୁଁ କେ ଅତୀଶ ପଣ୍ଡାର ସାନ ବାପ।
ବର୍ତ୍ତମାନ ଯେଉଁ ଅତୀଶ ଅଛନ୍ତି ସେଠାରେ କିଭଳି ଅବସ୍ଥାରେ ରହିଛନ୍ତି, କ'ଣ ନିବେଦନ କରିବେ?
ସେ ବହୁ ଆତଙ୍କିତ ଅବସ୍ଥାରେ ଅଛି। ଯେହେତୁ ସମଗ୍ର ବିଶ୍ୱକୁ ଚମକେଇ ଦେଇଛି ୟୁକ୍ରେନ ଆଉ ରୁଷିଆର ଯୁଦ୍ଧ, ସମଗ୍ର ବିଶ୍ୱ ଏଥିରେ ଆତଙ୍କିତ। ସେଥିରେ ଆମ ପିଲା ମଧ୍ୟ ସେଥିରୁ ବାଦ ପଡ଼ିନାହିଁ ଏବଂ ସେଠିକାରୁ ଏ ଯେଉଁ ଯାଇଥିଲା MBBS course କରିବା ପାଇଁ, ପଞ୍ଚମ ବର୍ଷର ଛାତ୍ର ସେ। ସେଠି ତାଙ୍କୁ କାଲି ସେ ଯେହେତୁ ମନା କରୁଛି ଯେ ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ ରଖିଛୁ, ସେ କହୁଛି ମୁଁ ଏଠି ବିଶେଷ ସମସ୍ୟାରେ ନାହିଁ। କିନ୍ତୁ ତାଙ୍କୁ କାଲି ବଙ୍କର ଭିତରକୁ ନେଇଯାଇଛନ୍ତି ଏବଂ ବଙ୍କର ଭିତରେ ଯେତେବେଳେ ରଖିଛନ୍ତି, ସେ ଆମକୁ ଜଣେଇବାକୁ ଚାହୁଁନାହିଁ ଯେ ସେ ଅସୁବିଧାରେ ଅଛି ବୋଲି। ତେଣୁ ବଙ୍କର ଭିତରେ ରଖିଛନ୍ତି। କାଲିଠୁ ଖାଦ୍ୟ ନାହିଁ, ପାଣି ମଧ୍ୟ ନାହିଁ, ଏ ଅବସ୍ଥାରେ ସେ ଅଛି।
ତ ବର୍ତ୍ତମାନ ପରିସ୍ଥିତିରେ ଆପଣ ସରକାରଙ୍କୁ କ'ଣ ନିବେଦନ ରଖିବେ? କିଭଳି ଭାବରେ ପ୍ରଚେଷ୍ଟା ତାଙ୍କର ଜାରି ରହିଛି ତାଙ୍କୁ ଫେରାଇ ଆଣିବା ପାଇଁ?
ଆମେ ସରକାରଙ୍କୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ପ୍ରଧାନମନ୍ତ୍ରୀ ମଧ୍ୟ ଚେଷ୍ଟା ତ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କୁ ଆଣିବାର ସୁବନ୍ଦୋବସ୍ତ କରନ୍ତୁ। ପ୍ରଧାନମନ୍ତ୍ରୀ ମଧ୍ୟ କାଲି ରୁଷିଆର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଭାରତୀୟମାନଙ୍କୁ ଆଣିବା ପାଇଁ ବହୁ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଯେହେତୁ ଆମର ପିଲା, ଆମକୁ ଯେତିକି କଷ୍ଟ ହେଉଛି, ଆଉ ସିଏ ତ ଜଣଙ୍କ ପାଇଁ କଷ୍ଟ କରୁନାହାନ୍ତି, କାରଣ ଭାରତବର୍ଷର 18,000 ପିଲା ସେଠି ଅଧ୍ୟୟନ କରୁଛନ୍ତି ଏବଂ ସମସ୍ତଙ୍କ ପାଇଁ ସେ ଚେଷ୍ଟା କରୁଛନ୍ତି ଆଣିବା ପାଇଁ। ଏଇ ଦୃଷ୍ଟିକୋଣରୁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ସେମାନେ ତୁରନ୍ତ କେମିତି ନେଇ ଆସିବା ପାଇଁ ବ୍ୟବସ୍ଥା କରିବେ। ଏତିକି ଆମର ଅନୁରୋଧ ଆପଣମାନଙ୍କ ମାଧ୍ୟମରେ।
ଆପଣ ଦେଖୁଥିଲେ ଜଣେ ବାପାଙ୍କର ବେଦନା କିଭଳି ଭାବରେ ଥିଲା। ତେବେ ତାଙ୍କ ମା ବି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା ଯେଉଁ ଦୂରରେ ତାଙ୍କ ସନ୍ତାନ ଅଛନ୍ତି, କିଭଳି ଭାବରେ ତାଙ୍କର ପରିସ୍ଥିତି ରହିଛି। ଆଜ୍ଞା, ଓଡ଼ିଶାବାସୀକୁ ସ୍ୱାଗତ। ପରିଚୟଟା ଦିଅନ୍ତୁ।
ମୁଁ ସେବତୀ ପଣ୍ଡା। ତାଙ୍କୁ ମୋ ପିଲାକୁ ମୋ ପାଖକୁ ଆସିବ, ସେଇଟା ଚେଷ୍ଟା କରୁଛି।
ଆପଣ ଦେଖୁଥିଲେ ତାଙ୍କ ମା ଥିଲେ, କିନ୍ତୁ କିଭଳି ଭାବରେ ତାଙ୍କ ଯେଉଁ ଦୁଃଖଟା ରହିଛି ସେ ପରିପ୍ରକାଶ କରିପାରୁନାହାନ୍ତି। ତେବେ ତାଙ୍କ ଭାଇ ଜଣେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆମେ ଆଲୋଚନା କରିବା। ଆଜ୍ଞା, ପରିଚୟଟା ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ମହାପ୍ରସାଦ ପଣ୍ଡା। ମୁଁ କେୟତେଶ ପଣ୍ଡାର ସାନ ଭାଇ। ଆଉ ସେଠି ଯେଉଁ ଯୁଦ୍ଧ ଚାଲିଛି, ତାଙ୍କୁ ଭାରତ ସରକାର, ଓଡ଼ିଶା ସରକାରଙ୍କୁ ନିବେଦନ, ଭାଇ କେମିତି ଫେରିଆସିବେ। ଆଉ ଓଡ଼ିଶା ସରକାରଙ୍କୁ ନିବେଦନ, ଆଉ ଭାରତ ଯାକ ଯେତେକ ପିଲା ଅଛନ୍ତି, 18,000 ପିଲା କେମିତି ଫେରିଆସିବେ।
ଆପଣ ଦେଖୁଥିଲେ ସିଧାସଳଖ ଭାବରେ ତାଙ୍କ ଘର ପରିବାର ଆମ ସହିତ ଯୋଡ଼ି ହେଇଥିଲେ। ତାଙ୍କ ଫେରିବା ବାଟକୁ ସମସ୍ତେ ଚାହିଁଛନ୍ତି ଏବଂ ନିବେଦନ କରୁଛନ୍ତି ଭାରତ ସରକାରକୁ ଏବଂ ଓଡ଼ିଶା ସରକାରକୁ କିଭଳି ଭାବରେ କେ ଆତିଶ କୁମାର ପଣ୍ଡାଙ୍କୁ ସେ ଫେରେଇ ଆଣିବେ। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ଓଡ଼ିଶା ଭାସ୍କର।